ମଣିଷ ମାତ୍ରେ ତ ସମସ୍ତଙ୍କ ଦେଇକି ଭୁଲ ହୁଏ, ତ ବାପା ମା ଦେଇକି ବି ଭୁଲଟା ହେଇଛି। ଭୁଲ ହେଇଛି ଯଦି ବି ପ୍ରାୟଶ୍ଚିତ କରୁଛନ୍ତି। ତ କେଉଁ କାରଣ ପାଇଁ ଏତେ ବଡ଼ ଭୁଲ ହେଲା, ସମସ୍ତେ ଭିଡ଼ିଓଟି ଦେଖନ୍ତୁ ଆଉ ଏମିତିକା ଭୁଲ ବି କେହି କରନ୍ତୁ ନାହିଁ। ସେଥିପାଇଁ ପୂଜାଟି ହେଉଛି। ତ ସମସ୍ତେ ଦେଖନ୍ତୁ କେମିତିକା ପୂଜା କରାହେଉଛି। ଇଏ ହେଉଛନ୍ତି ଆମର ମେନ୍ ପଣ୍ଡିତ ପୂଜାରେ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏକ ବ୍ଲଗକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବାପାଙ୍କ ଘରେ। ତ ଏତେ ସାରା ପରିବା କ'ଣ ପାଇଁ ଯୋଗଡ଼ା ଚାଲିଛି, ତ ଦେଖନ୍ତୁ।
अच्छा।
ସମସ୍ତେ
ठीक है।
କଣ ଚାଲିଛି କିଲୋ?
ହଁ, ଚାଲିଛି ଆଉ ପରିବା ଯୋଗଡ଼ା ଚାଲିଛି। କେତେ ଅବହେଳା, ଗୋଟେ ଗାଜର ଏତିକି ବାହାରିବ ନା, କେତେ ନଷ୍ଟ କଲା କଣ ସେ ଶଳା ଦେଇଦେଲା, ଠକେଇଦେଲା।
ଆରେ ନା ନା, ମୁଁ ଯଦି ନିଜେ ଯାଇଥାନ୍ତେ ମୁଁ ଠିକ ହେଇଥାନ୍ତା ହେଲା।
ଫୋନ୍ ମାରିଦେଲ ଆଉ।
ତମେ ତ କହିଲେ ମତେ ଫୋନ ମାରିତେ କହିଲେ, ମୁଁ ଫୋନ ମାରିଥିଲି, ବାନ୍ଧି ବୁନ୍ଧାକି ସବୁ ବାନ୍ଧି।
ଘର ଭିତରେ ପୂଜା ହେଇଥାନ୍ତା। ନନା କହିଲେ ଯେହେତୁ ଘର ଭିତରେ ପୂଜା ହୁଏନି, ସେଥିପାଇଁ ବାହାରେ ପୂଜା ହେଲା। ତ ବାହାରକୁ ସାମାନ କାଢ଼ି ଆଣିଥିଲୁ, ଖାଲି ହାଲକା ବର୍ଷା ପକେଇଲା, ସେଥିପାଇଁ ସଙ୍ଗେ ସଙ୍ଗେ ଭାଇନା ଦୁଇଟା ବାଉଁଶ ଆଣିକି ବ୍ୟାନର୍ ପକେଇକି ପୂଜା ପାଇଁ ଖାଲି ଆଡ଼ଜଷ୍ଟ କରାହେଲା। ଆଉ ତ ସେପଟେ ବାପା ଗାଧେଇକି ଆସି ସାରିଲେଣି, ସେପଟେ କାକି, ଏପଟେ ମା ଠିଆ ହେଇଛନ୍ତି, ସେପଟେ ବାରିକ ଭାଇ ବି ଠିଆ ହେଇଛନ୍ତି। ସେ ଆସି ରେଡ଼ି ହେଲେଣି, କାହିଁକିନା ପୂଜା ତ କରିବାକୁ ହେବ ନା, କିଛି ତ କ୍ଷୟ ଯେହେତୁ ଭୁଲ ହେଇଛି ଆମ ଦ୍ୱାରା, ତାକୁ କ୍ଷୟ କରିବାକୁ ପଡ଼ିବ।
କାକି ଆମର କ୍ୟାମେରା ସାମ୍ନାକୁ ସେ ସଟାକିନା ପଳେଇ ଯାଉଛନ୍ତି।
ହେଇଗଲାଣି, ଯେହେତୁ ନନା ଆସିଲେ ରୋଷେଇ ଆରମ୍ଭ, ତ ସେପଟେ ରୋଷେଇ ବି ଆରମ୍ଭ ହେଇଗଲାଣି। ତ ଚାଲ ଯିବା ରୋଷେଇ ପାଖକୁ। ରୋଷେଇ ପାଖରେ ଆସି ପହଞ୍ଚିଗଲେ। ତ ଅଜା ଆଉ କାକି ଆଉ କାକାଙ୍କ ପୁଅ ତ ମିଶିକି ସମସ୍ତେ ରୋଷେଇ ପାଇଁ ହେଲ୍ପ କରୁଛନ୍ତି, ଯେହେତୁ ଅଜା ଏକଲା କରିପାରିବେନି, ତ ସମସ୍ତଙ୍କ ସାହାଯ୍ୟରେ ଗୋଟେ କାମ ହେଲା। ଚାଲନ୍ତୁ, ଏପଟେ ନନା ବି ତାଙ୍କର ପୂଜା ଆରମ୍ଭ ହେଲାଣି। ମା ବାବା ଗାଧେଇକି ଆସିସାରିଲେଣି। ଯେହେତୁ ସ୍ୱାମୀ ସ୍ତ୍ରୀ ଜଣ ମିଶିକି ଗୋରୁ ସେବା କରୁଥିଲେ, ତ ସେଥିପାଇଁ ନନା କହିଲେ ସ୍ୱାମୀ ସ୍ତ୍ରୀ ହିଁ ଦୁଇ ଜଣ ମିଶିକି ପୂଜାରେ ବସିବା ପାଇଁ। ସେପଟେ ଗୋଟେ ପୂଜା ଆରମ୍ଭ ହେଇଗଲାଣି, ପୁଣି ଆଉ ଗୋଟେ ସେପଟେ ପୂଜା ଆରମ୍ଭ ହେବା ପାଇଁ ନନା ସବୁ ରେଡ଼ି କରିସାରିଲେଣି। ଏ ହେଲେ ଆମର ସାନ ସବା ସାନ ଭାଇ ଆସିଗଲେ, ଗୁଣ୍ଡାରାଜ। ପୁରୀ ଛାଙ୍କା ନେଇକି ଆସିଲେ ପୁରୀ ଛାଙ୍କିବା ପାଇଁ। ଆଉ ତ ଅପା ସେଠି ବସିଛନ୍ତି, କାହିଁକିନା ଏଥିରେ ଝିଅ ଜ୍ୱାଇଁକି ସମସ୍ତଙ୍କୁ ଡକାଯାଏ, ସମସ୍ତେ ଆସିଛନ୍ତି। ଏଠି ଆମର ଅଟା ଦେବା ଆରମ୍ଭ ହେଇଗଲାଣି, କାହିଁକିନା ତାଙ୍କର ସେପଟେ ତରକାରୀ ରନ୍ଧା ବି ସରିବା ପାଇଁ ଗଲାଣି। ତ ଅଜା ଡାକ ମାରିଲେଣି, ଫଟାଫଟ ଅଟା ଟିକେ ଫ୍ରେଶ୍ ହେବା ପାଇଁ ଯାଇଥିଲେ। ସେଥିପାଇଁ ନନା ଆସିଲେଣି ଖାଇତେ, ବାକି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ନନାଙ୍କର ବି ଯେହେତୁ 10 ଜଣ ବ୍ରାହ୍ମଣ ଖାଇବା କଥା, ଏପଟେ କିଛି ଜଣ ବସୁଛନ୍ତି, ସେପଟେ କିଛି ଜଣ, ପୁରାଟା ଆଉ ଯାଇପାରୁନି ଭିତରୁ, କାହିଁକିନା ନନା ବସୁଛନ୍ତି। ତ ନନା ସାଙ୍ଗରେ ବାପା ବସିକି ଖାଇବା ପାଇଁ ଆମର ପଣ୍ଡିତ ଯେଉଁ ଅଛନ୍ତି ସେ କହିଲେ। ତ ଯେଉଁମାନେ କୁହନ୍ତି ନା କର୍ମ କରିଛ ଫଳ ପାଇବ, ତ ସେମାନଙ୍କର ବି ଟାଇମ୍ ଆସିବ କର୍ମର ଫଳ ପାଇବା ପାଇଁ। କିନ୍ତୁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କଥା କାହାକୁ ବି କୁହନ୍ତୁନି, କାହିଁକିନା ଯେଉଁ ଗୋରୁ ଯିଏ ମରିଲା, ଏଇଟା ମଣିଷ ଉପରେ ହିଁ ଯାଇଥାନ୍ତା, କାହା ଉପରେ ଯାଇଥାନ୍ତା ସେଇଟା ତ ସମସ୍ତେ ଜାଣିନାହାନ୍ତି ନା। ତ ଗୋଟେ ଗୋରୁ ଦେଇକି ଚାଲିଗଲା। ତ ସେମିତି ବି କାହାକୁ କେବେ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସେମିତି କାହା ବିପଦରେ କେବେ ବି କୁହନ୍ତୁନି ଭାଇମାନେ। ମୋର ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହା ବିପଦରେ ନିଜେ ହସନ୍ତୁନି। ଭଗବାନ ନ କରନ୍ତୁ, ଗଲା ମାନେ ଆଗାମୀ କାଳରେ ତୁମେ ସେଇ ବିପଦରେ ଫସିପାର। ତାଙ୍କର ବର୍ତ୍ତମାନ ପ୍ରସାଦ ସେବନ ସରିଗଲାଣି, ତ ତାଙ୍କର ବିଦାକି ନେବାର ସମୟ। ଯେତିକ ପୂଜାରେ ଖର୍ଚ୍ଚ ହେବାର ଥିଲା, ନନା ନେବାର ଥିଲା କହିଥିଲେ, ତାଙ୍କର ବସିଛନ୍ତି ସେତିକି ବ୍ରାହ୍ମଣ ଭିତରେ, ମାନେ ବଡ଼ ପଣ୍ଡିତ ତ ସିଏ ଅଧିକା ନେବେ, ତାଙ୍କର ବିଦାକି ସବୁ ନନା ତାଙ୍କର ହ୍ୟାଣ୍ଡ କରିବେ ଆମର ବଡ଼ ପଣ୍ଡିତ। ତ ଆମର ଟିକେ ଜୟଜଙ୍କୁ ଟିକେ କମ୍ ସୁବିଧା ହେଲେ ନନା ଜୋରରେ କହୁଛନ୍ତି। 8ଟା ହେଲାଣି, ନନା ଏକାଥରେ ଯିବେ। ତ ତାପରେ କିଛି ଗ୍ରାମ ଲୋକଙ୍କୁ ଡକା ହେଇଛି, ତ ସେମାନେ ସମସ୍ତେ ଖାଇବା ପାଇଁ ଆସିବେ। ତ ଖିଆପିଆ ବି ଆରମ୍ଭ ହେଇଗଲାଣି। ତ ଏଥିରେ କିଛି ଲୋକ ମାନେ ଆସନ୍ତିନି, ସମସ୍ତଙ୍କୁ ପ୍ରାୟ 150 200 ଲୋକ ଡକା ହେଇଥିଲା, ତ ସମସ୍ତେ ଆସନ୍ତିନି ଏଥିରେ। ତ କିଛି ଜଣ ଆସିଥିଲେ, ତ ବହୁତ ସାରା ନଷ୍ଟ ହେଲା, ପୁରା ବଡ଼ ଗୋଟେ ଗାମଲାରେ।